ଓଡି଼ଶା ଜୀବିକା ମିଶନର ପୃଷ୍ଟି ମହୋତ୍ସବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳାପଡ଼ା ପଞ୍ଚାୟତ ପରିସରରେ ଫିରିଙ୍ଗିଆ ଓଡି଼ଶା ଜୀବିକା ମିଶନ ପକ୍ଷରୁ ପୃଷ୍ଟି ମହୋତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ 3 ଜଣ ଗର୍ଭବତୀ ମହିଳାଙ୍କୁ ସବୁଜ ପୁଷ୍ଟିକର ଫଳ ଓ ପନିପରିବା କିଟ୍ ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ, ସବୁଜ ପନିପରିବା ନିଜେ ଚାଷ କରି କମ୍ ଖର୍ଚ୍ଚରେ ପୁଷ୍ଟିକର ଖାଦ୍ୟ ଖାଇବା ଓ ଜିଲ୍ଲାରୁ ପୁଷ୍ଟିହୀନତା ଦୂର କରିବା ଦିଗରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଫିରିଙ୍ଗା ବିଡିଓ ରଶ୍ମିରଞ୍ଜନ ମହନ୍ତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନସ୍ୱିନୀ ମିଶ୍ର, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସନ୍ତୋଷ କୁମାର ରଥ, ସିଡିପିଓ ମଞ୍ଜୁଳା ପ୍ରଧାନ, କେଳାପଡ଼ା ସରପଞ୍ଚ ପ୍ରେମଶିଳା ଝାଙ୍କର, ସୁପରଭାଇଜର ବୈଜୟନ୍ତୀ ପ୍ରଧାନ, ବ୍ଲକ ପ୍ରକଳ୍ପ ସଂଯୋଜକ ସଂଗ୍ରାମ କେଶରୀ ସାହୁ, ବ୍ଲକ ଜୀବିକା ସଂଯୋଜକ ସୁଶାନ୍ତ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ପୃଷ୍ଟି ମହୋତ୍ସବର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କେଳାପଡ଼ା ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଓ ଅନ୍ୟମାନେ ଯୋଗ ଦେଇଥିଲେ।
ଗର୍ଭବତୀ ମା ମାନଙ୍କର ସୁରକ୍ଷା, କେମିତି ସେମାନେ ସୁସ୍ଥ ସବଳ ଛୁଆ ଜନ୍ମ କରିବେ ସେ ବିଷୟରେ, ଆଉ ଯେ ଅପପୁଷ୍ଟି ଖାଦ୍ୟ ଖାଇପାରୁନାହାନ୍ତି ସେମାନେ।
ପୁଷ୍ଟି ମହୋତ୍ସବରେ ଆପଣ ଯେଉଁ ପାଳନ କରୁଥିଲେ, ଏଇଟା କ'ଣ ପାଇଁ ପାଳନ କରୁଥିଲେ?
ଆଜିର ଏଇ ପୁଷ୍ଟି ମହୋତ୍ସବ ଆମର ଶିଶୁ ମୃତ୍ୟୁ ହାର ଅଧିକ ବଢ଼ିଯିବା ଯୋଗୁଁ ସମସ୍ତ ମାଆମାନଙ୍କୁ ଡାକି ଆମେ ପାଳନ କରୁଥିଲୁ ଯେ ପୁଷ୍ଟିକର ଖାଦ୍ୟ ଖାଇ ମାତୃ ମୃତ୍ୟୁ ହାର କମାଇବା।
ଆଚ୍ଛା, ଏହି ପ୍ରୋଗ୍ରାମରେ, ଆଜିର ପୁଷ୍ଟି ମହୋତ୍ସବ ପ୍ରୋଗ୍ରାମରେ କେତେ ଜଣ ସବୁ ଏଇ ଯୋଗ ଦେଇଥିଲେ?
250ରୁ 300 ମା ଯୋଗ ଦେଇଥିଲେ। ଆସିଥିଲେ ଏସ୍ଏଚଜି ମା 50ରୁ 60 ଏସ୍ଏଚଜି ମା ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଡିପିଏମ୍ ଆସିଥିଲେ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ଼ର ବାପା ମାଆମାନେ ବି ଯୋଗ ଦେଇଥିଲେ।
ଏଇ ଆଜିର ଏଇ ଓଡ଼ିଶା ପୁଷ୍ଟି ମହୋତ୍ସବକୁ ଯେତେବେଳେ ଆମେ ପାଳନ କଲେ, ମାନେ ଓଡ଼ିଶାବାସୀକୁ ବା ଆମର ପ୍ରଶାସନକୁ ବା ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗାମୀ ଅଧ୍ୟାୟରେ ଆମେ ଚାହୁଁଛୁ ଯେ ଆମର ଏଇ ଉତ୍ସବଟା ଯେମିତି ଆମେ ଆଗକୁ ବଢ଼େଇ ନେବୁ, ଆଜିଠୁ ବି ଆହୁରି ଯେମିତି ଆଗକୁ ଅଧିକରୁ ଅଧିକ କରିବାକୁ ଇଚ୍ଛା କରୁଛୁ।
ଧନ୍ୟବାଦ।
ନୂଆଗାଁ ବ୍ଲକରୁ କେଳାପଡ଼ା ପଞ୍ଚାୟତର ପ୍ରଦେଶ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।